ରାତି ପାହିଲେ ଆଲୋକର ପର୍ବ ଦୀପାବଳି। ଦୀପାବଳିରେ ପୂଜା ପାଇବେ ମା ଦକ୍ଷିଣକାଳୀ। ଗୁଣୁପୁରରେ ଅନୁଷ୍ଠିତ ହେଉଛି କାଳୀପୂଜା। ଚଳିତ ବର୍ଷ 18 ବର୍ଷରେ ପଦାର୍ପଣ କରିବ ମାଙ୍କର ଏହି କାଳୀପୂଜା। ଆଜି ସନ୍ଧ୍ୟାରୁ ଆରମ୍ଭ ହେବ ମାଙ୍କ କଳସ ଯାତ୍ରା। ଆସନ୍ତାକାଲି ମାଙ୍କ ଆଜ୍ଞାମାଳ ଆଣିବା ସହ ରୀତିନୀତି ଅନୁସାରେ ହେବ ପୂଜା। ଶେଷ ପର୍ଯ୍ୟାୟରେ ପହଞ୍ଚିଛି ମାଙ୍କ ମୂର୍ତ୍ତି ନିର୍ମାଣ କାର୍ଯ୍ୟ। ଆକର୍ଷଣୀୟ ତୋରଣ ସାଙ୍ଗକୁ ରଙ୍ଗ ବେରଙ୍ଗର ଆଲୋକମାଳାରେ ସଜେଇ ହୋଇଛି ପୂଜା ମଣ୍ଡପ। ଗୁଣୁପୁରରେ କିଭଳି ରହିଛି କାଳୀପୂଜା ପ୍ରସ୍ତୁତି, ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଜନାର୍ଦ୍ଦନ ମହାପାତ୍ର।
ଆସୁଛି କାଳୀପୂଜା, ଚଳଚଞ୍ଚଳ ରହିଛି ଗୁଣୁପୁର। ତ ଗୁଣୁପୁରରେ ଗୋଟିଏ ମାତ୍ର ପୂଜା ହେଉଛି କାଳୀପୂଜା। ଏ ନେଇ କମିଟିର କିଛି ସଦସ୍ୟ ସଦସ୍ୟା ରହିଛନ୍ତି, ପଚାରି ବୁଝି ନେବା କିଭଳି ପ୍ରସ୍ତୁତି ରହିଛି। ଯେହେତୁ ଚୂଡ଼ାନ୍ତ ପର୍ଯ୍ୟାୟରେ ରହିଛି ପ୍ରସ୍ତୁତି, ତ କ'ଣ କହିବେ ସାର୍?
ଚଳିତ ବର୍ଷ 18 ବର୍ଷରେ ପଦାର୍ପଣ କରୁଛି ଆମର କାଳୀପୂଜା। ଧୁମଧାମରେ ପାଳିତ ହେବ ଏଇ ବର୍ଷ କାଳୀପୂଜା। ତେଣୁ ସମସ୍ତ ସଦସ୍ୟମାନଙ୍କ ବି ଏଥିରେ ସାମିଲ ହୋଇ ଉତ୍ସାହର ସହିତ କାର୍ଯ୍ୟ କରୁଛନ୍ତି। ଆସନ୍ତାକାଲି, ଆଜି ସନ୍ଧ୍ୟାରେ ହବ କଳସ ଯାତ୍ରା। ଆସନ୍ତାକାଲି ରୁଦ୍ରାଭିଷେକ ଏବଂ ପାଦ ପୂଜା କରିକି ଅଣା ହବ ଏବଂ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ 9 ଦିନ ଧରି ଚାଲିବ।
ମୁଖ୍ୟ ଆକର୍ଷଣ କ'ଣ ରହିବ ମୀନା ବଜାର?
ମୀନା ବଜାର, ରଙ୍ଗୀନ ଆଲୋକମାଳାରେ ସଜ୍ଜିତ ହୋଇଛି କାଳୀପୂଜା। ମୀନା ବଜାର ଚାଲିବ।
ତ ଦେଖୁଥିଲେ, ଯୋଉ ଏକ କମିଟିର ସଭାପତି ରହିଥିଲେ, ତ ସେଇଭଳି ଆଉ ଜଣେ ସଦସ୍ୟ ମଧ୍ୟ ରହିଛନ୍ତି। କିଭଳି ଜନସମାଗମ ରହିବ, ସେ ଉପରେ କ'ଣ କହିବେ ସାର୍?
ଉପରେ 17 ବର୍ଷ ହେଲାଣି କାଳୀ ପୂଜା ଚାଲି ଆସୁଛି। ଏବେ 18 ବର୍ଷରେ ପଦାର୍ପଣ କଲାଣି। ଆଉ ଏଇ ଗୁଣପୁର ଏରିଆରେ ଗୋଟେ ହିଁ କାଳୀ ପୂଜା ହେଉଛି, ଯାହାକି ଧୁମଧାମରେ ପୂଜାଟା ଅନୁଷ୍ଠିତ ହେଉଛି। ଆଉ ଏଥିରେ ବିଭିନ୍ନ କାର୍ଯ୍ୟକ୍ରମ ଗୁଡ଼ାକ ହେଉଛି, ଯାହାକି ମୀନା ବଜାର ଆଉ ଆଖପାଖ ଅଞ୍ଚଳର ଲୋକ ଆସି ବହୁତ ଉତ୍ସାହିତରେ ହେଉଛି ଗୋଟିଏ ପୂଜା ଯେହେତୁ।
ତ ଦେଖୁଥିଲେ, ଲୋକଙ୍କ ଭିତରେ ଗୋଟେ ଆଗ୍ରହ ରହିଛି ଯେ ବିପୁଳ ମାତ୍ରାରେ କିଭଳି ଭକ୍ତଙ୍କର ସମାଗମ ଘଟିବ କାଳୀ ପୂଜାରେ। ତ ଉତ୍ସାହ ସହିତ ଏଠାରେ ଲୋକ ଭକ୍ତମାନେ ଯୋଗଦାନ କରିବେ। ଏ ମୀନା ବଜାରର ମାହୋଲ ମଧ୍ୟରେ ମଧ୍ୟ ମୀନା ବଜାର ମଧ୍ୟ ଲୋକ ଦେଖିବେ। ମୁଖ୍ୟ ଆକର୍ଷଣ ରହିଛି ସାଂସ୍କୃତିକ କାର୍ଯ୍ୟକ୍ରମ, ମୀନା ବଜାର। ତ ରାୟଗଡ଼ା ଜିଲ୍ଲା ଗୁଣପୁର କାଳୀ ପୂଜାରୁ ଜନାର୍ଦ୍ଦନ ମହାପାତ୍ର ରିପୋର୍ଟ, ନନ୍ଦିଘୋଷ ଟିଭି।